ବଲାଙ୍ଗୀରରେ ଜଙ୍ଗଲରୁ ଚୋରି ହୋଇଗଲା ମାଟି। 4ରୁ ଅଧିକ ସ୍ଥାନରୁ କଢ଼ାଯାଇଛି ମାଟି। କିଏ କଲା ଏମିତି କାମ? କାହା ପାଖରେ ଏ ଖବର କେମିତି ନ ପହଞ୍ଚିଲା? ଏପରିକି ଗଛ ବି କାଟି ନିଆଯାଇଛି। ତେବେ ନ୍ୟୁଜ୭ର ହସ୍ତକ୍ଷେପ ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ନିଜେ ଉପଜିଲ୍ଲାପାଳ ଘଟଣାସ୍ଥଳ ବୁଲି ସ୍ଥିତି ପରଖିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇ ଯେନ୍ ବାଲି ମାଫିଆ, ମାଟି ମାଫିଆ, ଜଙ୍ଗଲ ମାଫିଆ, ଏ ସମସ୍ତଙ୍କୁ ପ୍ରୋତ୍ସାହନ ଦେଇ ଚାଲିଛନ୍ ଯେ ଏନେ ସବୁ ମାଟି ଚୋରି ହେଉଛେ, ଗଛ ଚୋରି ହେଉଛେ, ଗଛ କଟା ଯାଇକରି ସେନୁ ଆତ୍ମସାତ ହେଇକରି ପଲେଇ ଗଲାନ। ଏସବୁ ଦେଖିକରି ସେ ତଦନ୍ତ ନିର୍ଦ୍ଦେଶ ବି ଦେଲେ। ଆଉ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ସେ ତାର ଉପରେ ଗୋଟେ ଆଗ୍ରହର ସହିତ ପ୍ରଶାସନ ଖାଲି ସେ ତଦନ୍ତ କରବାର୍ ଲାଗି କହିଦେଲେ ସିନା, କିନ୍ତୁ ଲିଖିତ କିଛି ଅର୍ଡ଼ର ନାଇଁ ଦେଇ।
ନାଇଁ, ଦୁଃଖର ବିଷୟ ଯେ ଯଦି ଜଙ୍ଗଲ ଭିତରୁ ମାଟି କୁଡ଼ି ନେବେ ତ ଗଛ ସବୁ ଆଗ ଖରାପ ହେଇଯାଉଛି ନା, ଗଛ ସବୁ ଉପୁଡ଼ି ଯିବା। ତ ପ୍ରଶାସନ ଏଇଟା ଦୃଷ୍ଟି ଦେବାର କଥା। ମାନେ ଶହ ଶହ ଏକର ଜଙ୍ଗଲ ଖରାପ ହେଇଯାଉଛି ଖାଲି ମାଟି କାଢ଼ି ନେଉଛନ୍ ବୋଲି। ଗୁଡ଼ାଏ ଜାଗାରେ ମାନେ ଖାଲ ଫାଲ ହେଇକି ରହିଯାଉଛି। ପ୍ରଶାସନ ଦୃଷ୍ଟି ଦେବାର କଥା, ଦେଖବାର କଥା, ଫରେଷ୍ଟ ବାଲେ ଯାଇକି ଦେଖବାର କଥା, କେହି ନାଇଁ ଜାଣିପାରିବାର ଦୁଃଖର ବିଷୟ।
ଡେଫିନେଟଲି ଏଠି ତ ମାଟି କୌଣସି ଗୋଟେ ବଡ଼ ଭେହିକିଲରେ, ବଡ଼ ବଡ଼ ମାନେ ମେସିନରେ ଏଠି ଖୋଳା ଯାଉଛି, ଖୋଳା ଯାଇଛି। ଏ ବାବଦରେ ମୁଁ ଖବର ପାଇବା ମାତ୍ରକେ ମୁଁ ସ୍ଥାନୀୟ ତହସିଲଦାରଙ୍କୁ ମଧ୍ୟ ଜଣେଇଛି ଯେ ଏ ବାବଦରେ ସବୁ ଇନଭେଷ୍ଟିଗେସନ୍ କରିବା ପାଇଁ, ଏବଂ ଯଦି ଏ ବାବଦରେ କେହି ଦୋଷୀ ପାଆନ୍ତି, ଯଦିଓ ଆମେ ଆଶା କରୁଛୁ ଏଇଟା ଜଙ୍ଗଲ ଜମି ବୋଲି, ତଥାପି ଯଦି ରାଜସ୍ୱ କିମ୍ବା ଜଙ୍ଗଲ ବିଭାଗର ଯାହାର ହେଲେ ମଧ୍ୟ ଏ ବାବଦରେ ଆମେ ବିଭାଗୀୟ କର୍ମକର୍ତ୍ତାଙ୍କୁ ଜଣାଇବା, ଏବଂ ଯେଭଳି ଭାବେ ଯଦି ଦୋଷୀମାନେ ଯେଉଁମାନେ ଅଛନ୍ତି ଏ ମାଟି ଚୋରାଚାଲାଣ ହେଉଥିବାର ଯଦି ଆମ ପାଖରେ ପ୍ରମାଣ ମିଳୁଛି, ଯେହେତୁ ଆମେ ଏଠି ସ୍ଥାନୀୟ ଯଦି ଧରା ପଡ଼ନ୍ତି ତାହେଲେ ନିଶ୍ଚୟ ତାଙ୍କ ଉପରେ କାର୍ଯ୍ୟ କରିବା ପାଇଁ, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଏଟାକୁ ତତ୍ପର ରହିବା।